Hello friends, welcome to my vlog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ତିନି ଜଣ, ଧ୍ରୁବ, ମୁଁ ଆଉ ଆମର ତୋର ଭଲ ନାଁଟା କି? ଦେବାଶିଷ। ଦେବାଶିଷ। ଆମେ ଯାଉଛୁ ତିନି ଜଣ ଉଖୁଣ୍ଡାକୁ। ଉଖୁଣ୍ଡାକୁ ଆମେ ଯାଉଛୁ କଳିଙ୍ଗ ଭାରତୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଜି ଆନୁଆଲ୍ ଫଙ୍କସନ୍ ଅଛି। ଆଉ ଇଏ ଡାନ୍ସ ଟିଚର, ମୁଁ ଆଜି ମଞ୍ଚ ପରିଚାଳନା, ଇଏ ଆମର ଭିଡ଼ିଓଗ୍ରାଫି, ଆମର ସବୁ ସ୍ମୃତି ଆଜି ସାଉଁଟିବ ଇଏ। ତେଣୁ ଆମେ ତିନି ଜଣ ଯାଉଛୁ। ସ୍କୁଲ ଫଙ୍କସନ୍ ଷ୍ଟାର୍ଟ ହେବ ସେଠି, ଆଉ ଦିନ ବେଳେ ହିଁ ଷ୍ଟାର୍ଟ ହେଇଯିବ, ମାନେ ସନ୍ଧ୍ୟା ସନ୍ଧ୍ୟା ଷ୍ଟାର୍ଟ ହେଇଯିବ। ତେଣୁ ଏଇନା ବେଳ ବୁଡ଼ିବ ଆଉ ଅଳ୍ପ ସମୟ। ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆଇଲୁଣି, ଉଖୁଣ୍ଡାକୁ ପହଞ୍ଚିଯିବା। ତ ଗେଷ୍ଟ ମାନେ ଅଲରେଡ଼ି ପହଞ୍ଚି ଆସିଲେଣି ନା କ'ଣ ଫୋନ୍ କରିଥିଲେ। ତେଣୁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଡାଇରେକ୍ଟ ପହଞ୍ଚିକି ଉଖୁଣ୍ଡାରେ ଦେଖାହେବ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ। ଆମେ ଏଇନା ସ୍କୁଲକୁ ପହଞ୍ଚି ଯାଇଛୁ, ଆଉ ପହଞ୍ଚିକି ପୁରା ଗରମ ଗରମ ଫାଷ୍ଟ ଓପନିଂ କରିଦେଉଛୁ ଭାତ, ପୁରା ଖାଇଦେବା। ତାପରେ ଖାଇଲା ପରେ ପୁରା ଟିକେ ଆଉ ଟିକେ ବଡ଼ିରେ ଫିଟନେସ୍ ଆସିଯିବ, ଷ୍ଟେଜ୍କୁ ଯିବା। ଏଇ କ'ଣ ହେଇଛି, ଏମିତି ଚମକଉଛ ତୁମେ? ଧୀରେ ଧାରେ ଧାରେ ଖାଅ, ଆଉ ଧୀରେ ଧୀରେ ଖାଅ। ଆଉ ଷ୍ଟେଜ୍ ପାଖରୁ ଆମେ ପୁରା ରେଡ଼ି ନା। ଆଉ ଏଠି ଗ୍ରୀନ୍ ରୁମ୍ରେ ଦେଖନ୍ତୁ, ଛୁଆମାନେ ସବୁ ମେକଅପ୍ ଫେକଅପ୍ ହେଉଛନ୍ତି ସମସ୍ତେ। ଏପଟେ ଡ୍ରେସ୍, ତାଙ୍କର ଡ୍ରେସିଂ ଚାଲିଛି, ସେପଟେ ଷ୍ଟେଜ୍ରେ ଚାଲିଛି, ଗେଷ୍ଟ ମାନେ।
କିଛି ବର୍ଷ ସ୍କୁଲ ଚାଲିବା
ଆଉ ଏପଟେ ପୁରା ଆମର ଧ୍ରୁବ ପୁରା ବିଜି ଲାଗି ପଡ଼ିଛନ୍ତି ତାର କାମରେ।
ଆଉ କିଛି ସମୟ ପରେ ଆମର ଦେଖିପାରୁଥିବେ ସବୁ ଆର୍ଟିଷ୍ଟ ମାନେ ଆମର ପିଲାମାନେ ସମସ୍ତେ ମେକଅପ୍ ନେଇଗଲେଣି।
ଡିସେମ୍ବର ମାସ 2 ତାରିଖ।
ଭାଇଙ୍କ ସହିତ ବହୁତ ଦିନ ପରେ, ମାନେ 3 ବର୍ଷ ପରେ ମାନେ ଆନୁଆଲ୍ ଡେରେ ହିଁ ଦେଖା ହେଉଛି।
ଗୋଟିଏ ଅନୁଷ୍ଠାନର ଗୌରବ ତାର ଫଳାଫଳ ଉପରେ ଅନେକାଂଶରେ ନିର୍ଭର କରିଥାଏ। ଏହା ବ୍ୟତୀତ ବିଜ୍ଞାନ ମେଳା, ବିଭିନ୍ନ ପ୍ରତିଯୋଗିତା, ଚଳିତ ବର୍ଷର ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ସୁନାମ ଅର୍ଜନ କରିଛନ୍ତି।
ତ ମୁଁ ସ୍କ୍ରିପ୍ଟ ହାତରେ ନେଇଯାଇଛି ନା, ଆଉ ସ୍କ୍ରିପ୍ଟ ମାନେ ପୁରା ଡାନ୍ସର ଲିଷ୍ଟ ଆଉ ଗୀତର ଲିଷ୍ଟ, ଆଉ ଏ ଅନୁସାରେ ମଞ୍ଚ ପରିଚାଳନା ହେବ। ତ ଏଇନା ଗେଷ୍ଟ ମାନଙ୍କର ଭାଷଣ ଚାଲିଛି, ଯେଉଁଟାକି ତାଙ୍କ ସ୍ପିଚ୍ ସରିଲା ପରେ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତେଣୁ ଦେଖନ୍ତୁ ପୁରା କେତେ ଭିଡ଼ ଲାଗିଛି ପୁରା ସ୍କୁଲ।
ନୈରାଶ୍ୟମୟୀ ମହାନ୍ତ ଚିତ୍ରାଙ୍କନ ପ୍ରତିଯୋଗିତାରେ ପଞ୍ଚାୟତ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। RTI act 19 ଅନୁସାରେ ସରକାରଙ୍କ ଦ୍ୱାରା ମନୋନୀତ
ଲକ୍ଷ୍ୟ କରି ତାଙ୍କର ସାହସକୁ ଆଉ ଟିକେ ବଢ଼େଇ ସେମାନେ ଯେମିତି ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିପାରିବେ, ଡାନ୍ସ କରିପାରିବେ, ଆପଣମାନଙ୍କର ସହଯୋଗ ତାଙ୍କୁ ଅନେକ ଉପରକୁ ନେବ। ତେଣୁ ସମସ୍ତେ ସେମିତି ଭଲ ପାଇବା, ସହଯୋଗ ଆଉ କାମନା କରିକି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ welcome. ତ ଆସନ୍ତୁ, ଆଜି छोटी सी नन्ही सी प्यारी, ଆଜି छोटी सी नन्ही सी ପ୍ୟାରୀ ଗୁଡ଼ିଆ ସମସ୍ତେ ବର୍ତ୍ତମାନ ନାଚିବେ, ଆଉ ଆପଣମାନେ ସମସ୍ତେ ତାଙ୍କୁ ଦେଖିବେ। ଆଉ ନୃତ୍ୟରେ ଅନେକ ପ୍ରକାରର ଭୁଲ ତ୍ରୁଟି ରହିବ, ଅନେକ ପ୍ରକାରର ଠିକ ରହିବ, କିନ୍ତୁ ଆପଣମାନେ ତାକୁ ସହଯୋଗ କରିବେ ହସି ହସି, ଆଉ ଯେଉଁଠି ଭୁଲ ରହିବ ହାତ ଧରି ଆପଣମାନେ ସମସ୍ତେ ଆଗକୁ ବଢ଼ିବେ। କାଳିଆ ସଂସ୍କୃତି। ତେବେ ଆସନ୍ତୁ, ମୁଁ ସେଇ କଥା କହୁଛି, ଓଡ଼ିଶା କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁରଙ୍କ ପ୍ରିୟ ନୃତ୍ୟ ଓଡ଼ିଶୀ ନୃତ୍ୟ, ଓଡ଼ିଆଙ୍କ ଭାବର ନୃତ୍ୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ପରବର୍ତ୍ତୀ ନୃତ୍ୟ ଓଡ଼ିଶୀ ନୃତ୍ୟ ନେଇ ଆସୁଛନ୍ତି ଆମ କଳିଙ୍ଗ ଭାରତୀ ବିଦ୍ୟାଳୟର। ଗାଁରେ ଗାଁରେ ଆପଣେଇ ନେଇଛନ୍ତି। ଆଉ ମୁଁ ନାଁ ଯେତେବେଳେ ଲିଷ୍ଟରେ ପଢୁଥିଲି, ଅନେକ ସେ ଭାଷା ସଂସ୍କୃତିର ଆମ ଅଛନ୍ତି, ଦେଖନ୍ତି, ବୁଝନ୍ତି। ତ ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣମାନେ ଟିକେ ମୋତେ ଆନ୍ସର ଦେବେ, କହିବେ ଯେ ଆପଣମାନେ ଝୁମର ଗୀତ ଶୁଣିଛନ୍ତି କି ନାହିଁ, ଭଲ ପାଆନ୍ତି କି ନାହିଁ? ଗୋଟେ ଜୋରଦାର ତାଳି ଶୁଭିବା ଦରକାର ଯଦି ଭଲ ପାଆନ୍ତି। ତାହେଲେ ଗୋଟେ ଝୁମର ଗୀତ ଶୁଣିବା, ଶୁଣିବା କି ନାହିଁ? ହଁ କି ନାହିଁ? ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି ତ? ଓକେ, ତ ଚାଲନ୍ତୁ ଗୋଟେ ସୁନ୍ଦର ଝୁମର ଗୀତ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି, ଆଉ ତାପରେ ପିଲାମାନଙ୍କର ପ୍ରସ୍ତୁତି ସେପଟେ ଚାଲିଛି, ତାପରେ ନୃତ୍ୟର ମଜା ନେବା। ତେଣୁ ଯେଉଁମାନେ ଝୁମରକୁ ଭଲ ପାଆନ୍ତି ଆଜି ଚିଠି କେଟେ ତୋର ପିନ୍ଧନା ଦେଖି କଲେଜ ପଢ଼ାୟା ନା ଗୋନା, ଚିଠି ଯେ କେଟେ ତୋର ପିନ୍ଧନା ଦେଖି କଲେଜ ପଢ଼ାୟା ନା ଗୋନା, ଭେଟେ ହେଲାଇ ତୋକେ ରାନୀ, ଭେଟେ ହେଲାଇ ତୋକେ ରାନୀ, ଖୋଜ ମଇ ବାହାନା, ଲଲିତା ମୋର ସୋନା, ତୋରଲି ପାଗଲ ଦିବାନା, ଓହ ଲଲିତା ମୋର ସୋନା, ତୋରଲି ପାଗଲ ଦିବାନା। ଏ ସମ୍ବଲପୁରୀ ତାଲେ ତ ଯିମା ସମ୍ବଲପୁରୀ ଟିକେ ପଶ୍ଚିମ ଓଡ଼ିଶାକେ ବୁଲି ଆସମା ଦାଦା, ଆର୍ ଦେଖମା ଆମେ ସମ୍ବଲପୁରୀ ଡାନ୍ସ। ଦେଖିବା କି ନାହିଁ? ଦେଖିବା ତ? ତେବେ ଗୋଟେ ଜୋରଦାର ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବେ। ବର୍ତ୍ତମାନ ତାଙ୍କୁ ଯିଏ ନୃତ୍ୟ ଶିଖେଇଛନ୍ତି ଆମ ଡାନ୍ସ ମାଷ୍ଟର ତଥା dance choreographer Mister D King Dhruv Kumar, ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଆଉ ଧ୍ରୁବ କୁମାର ଅନେକ ସୁନ୍ଦର କୋରିଓଗ୍ରାଫର ଏଇ ଅଞ୍ଚଳରେ ତଥା ଆପଣମାନେ ସମସ୍ତେ ପ୍ରାୟ ପରିଚିତ। ଅନେକ ସ୍କୁଲ ଫଙ୍କସନ ତଥା ସୁଦୂର ଆମ ରାଜଧାନୀ ଭୁବନେଶ୍ୱରରେ ସାଜନ ଡାନ୍ସ ଷ୍ଟୁଡିଓ ଏବଂ କୋରିଓଗ୍ରାଫ ଏବଂ ଆର୍ଟିଷ୍ଟ ଫିଲ୍ମ ଲାଇନରେ ସେ ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି। ତା ସହିତ ତାଙ୍କର ଅତି ପ୍ରିୟ ଶିଷ୍ୟ ଆଉ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଜର୍ଣ୍ଣି ଆଉ କାହାଣୀ ଅନେକ ସୁନ୍ଦର ରହିଛି। ତେବେ ସେଇଠୁ ଶିକ୍ଷା ଲାଭ କରି ନିଜ ଗାଁ ମାଟି ଆମ ଅଞ୍ଚଳର ପିଲାମାନଙ୍କୁ ଡେଭଲପ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ମିଷ୍ଟର ଧ୍ରୁବ କୁମାର। ତେଣୁ ଏଇ ପିଲାମାନଙ୍କର ସୁନ୍ଦର ଡାନ୍ସ ପଛରେ ଧ୍ରୁବଙ୍କର ତ ହାତ ରହିଛି। ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ ଧ୍ରୁବଙ୍କ ପାଇଁ। ହ୍ୟାଲୋ, ତ ମୁଁ ପଚାରିବା ପାଇଁ ଟିକେ ଖାଲି ଚାହିଁବି ଯେ ଆଜି ପିଲାମାନେ ତମେ ଶିଖେଇଛ ଡାନ୍ସ, ଆଉ ପିଲାମାନେ ଏତେ ସୁନ୍ଦର ଡାନ୍ସ କରୁଛନ୍ତି, କୋଉଠି ଟିକେ ଭୁଲ ଭାଲ ବି କରୁଛନ୍ତି, କୋଉଠି ସମସ୍ତେ ବଢିଆ ବି ଠିକ ଠାକ ବି କରୁଛନ୍ତି, ତ ତମକୁ କେମିତି ଲାଗୁଛି ଆଜି କଳିଙ୍ଗ ଭାରତୀ ଇଂଲିଶ ମିଡିୟମର ଥାର୍ଡ ଆନୁଆଲ ଫଙ୍କସନରେ?
ଧନ୍ୟବାଦ ଗୁଲଶନ ବାବୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋ ସ୍କୁଲର ପ୍ରଥମ ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଥିଲା, 3 ବର୍ଷ ହେଲାଣି ମୁଁ କରୁଛି। ତ ଏତିକି କହିବି, ଆମର ଫାଷ୍ଟ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ସମସ୍ତେ ଭଲ ଡାନ୍ସ କରୁଥିଲେ। ତ ଏଥର ଆମର ବହୁତ କମ୍ ସମୟ ଥିଲା ପ୍ରାକ୍ଟିସ୍ ପାଇଁ, ହେଲେ ବହୁତ ସୁନ୍ଦର ଡାନ୍ସ କରୁଥିଲେ ଏବଂ ସ୍କୁଲର ସବୁ ମ୍ୟାଡ଼ାମ୍ ଏବଂ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ବି ବହୁତ କୋଅପରେଟିଭ୍ କରୁଛନ୍ତି ପିଲାମାନଙ୍କୁ ଡାନ୍ସ ଶିଖିବା ପାଇଁ। ଧନ୍ୟବାଦ।
ଫାଇନାଲି ପ୍ରୋଗ୍ରାମ ସରିଯାଇଛି ଆଉ ପୁରା ମିଶିକି ସମସ୍ତେ ପୁରା ଗ୍ରୁପ୍ ଡାନ୍ସ କରିଦେଲୁ ଝୁମର ଗୀତରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ସ୍କୁଲ କଳିଙ୍ଗ ଭାରତୀ ଇଂଲିଶ ମିଡ଼ିୟମର ଡାଇରେକ୍ଟର ସାଇ ରଞ୍ଜନ ଭାଇ ଆଉ ପୁରା କୁନି କୁନି ପିଲାମାନେ ସମସ୍ତେ। କେମିତି ଲାଗିଲା ପିଲାମାନେ ପ୍ରୋଗ୍ରାମ? ଭଲ ଲାଗିଲା ନା? ୟେସ୍। ତ ସ୍ପେଶାଲ thanks ଆମର ସାଇ ରଞ୍ଜନ ଭାଇଙ୍କୁ ଆଉ ତାଙ୍କର ପୁରା ଟିମ୍କୁ। ତ ଏଇନା ପୁରା ପ୍ରୋଗ୍ରାମ ସରିଯାଇଛି। ଦେଖନ୍ତୁ ପୁରା ସମସ୍ତେ ଏପଟେ। ଏଇନା ଏଠୁ ବିଦାୟ ନେବା, ସମସ୍ତେ ଖାଇକି ପୁଣି ବାହାରି ଯିବା ନା?
ସବୁ ପଛେ ଯାଅ ତ, ସବୁ ପଛେ ଯାଅ।
ଗ୍ରୁପ ଫଟୋ ନେବା, ଚલો।
ଉପରେ ଷ୍ଟେଜ।
ମୁଁ ଏଇ ପଛରେ ଆସୁଛି।
ଚେୟାର ଉପରେ ଠିଆ।
ଭାଇ ପାଖରେ। ହଁ, ତ ଏଇନା ଆମେ ପହଞ୍ଚି ଆସିଛୁ ଧ୍ରୁବ ଦୋକାନ ପ୍ରୋଗ୍ରାମ ସାରିକିରି ଆଉ ଖାଇଦେଲୁ ସେଠି, ତାପରେ ପଳେଇ ଆସିଲୁ ଏଇନା। ଆଉ ଆସିକି ଦେଖନ୍ତୁ ପୁରା ଥଣ୍ଡା ଏତେ ଲାଗିଲା ଯେ ପୁରା କୁଟା ଜଳେଇ ଦେଇଛୁ, ନିଆଁ ଏଠି ନିଆଁ ସେକି ହେଉଛୁ ପୁରା ସମସ୍ତେ। ଏଠି ଧ୍ରୁବ ଏଠି କରିଛି। ଏଇଗା ସବୁ ନିଦରେ ଉଠେଇନୁ ମଳେଇମାନଙ୍କୁ, ମଳେଇ ତ ଏକୁଟିଆ ଥିଲା। ଆଉ ତ ଏଠି ଟିକେ ହାତ ଫାତ ଟିକେ ସେକିହେବା ଆଉ ଯିବା ଡାଇରେକ୍ଟ ଶୋଇପଡ଼ିବା। କୁଟା ଦେ, କୁଟା ଦେ, କୁଟା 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 ଦେ। ତ I Hope ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆଉ କ'ଣ କେମିତି ଲାଗିଲା କେଉଁଠି ତାହେଲେ କମେଣ୍ଟରେ ଜଣାଇବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଅଧିକ ମାତ୍ରାରେ। Thank you very much. ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। Bye bye.